ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଭଦ୍ରକରେ ମିଳିତ ଜମାକାରୀ ମଞ୍ଚ ପକ୍ଷରୁ ବିକ୍ଷୋଭ। ଜମାକାରୀ ମଞ୍ଚ ପକ୍ଷରୁ ଜମାରାଶି ଫେରସ୍ତ ଏବଂ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଦାବିରେ ବିକ୍ଷୋଭ ଏବଂ ଶୋଭାଯାତ୍ରା। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ପରେ ଜମାକାରୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଜରିଆରେ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଆନ୍ଦୋଳନ ଜୋର ଧରିଛି। ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଭଦ୍ରକ ଟାଉନ ହଲ୍ରୁ ଏ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ ସଭା କରାଯାଇଥିଲା। ପରେ ଜିଲ୍ଲା ପ୍ରଶାସନ ଜରିଆରେ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ସ୍କୁଲ ସମ୍ମୁଖରେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ାସ୍ଥିତ କଳକଳା ହାଇସ୍କୁଲରେ। ଏଠାରେ ମୋଟ 217 ଜଣ ପିଲା ପାଠ ପଢୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଶିକ୍ଷକଙ୍କ ନିଯୁକ୍ତି ଲାଗି ଅଭିଭାବକ କମିଟି ବ୍ଲକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏନେ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ଧାରଣାରେ ବସିଥିବା ବେଳେ ଅଭିଭାବକମାନେ ସ୍କୁଲ ଗେଟ୍ ଆଗରେ ଧାରଣା ଦେଇଥିଲେ। ବ୍ଲକ ସହ ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରିବା ସହିତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ବିଦ୍ୟାଳୟରେ ଶିକ୍ଷକ ଅଭାବ। ଆଉ ଗତ 5 ମାସ ହେଲା ଆମ ବିଦ୍ୟାଳୟରେ କୌଣସି ଶିକ୍ଷକ ନାହାନ୍ତି, ମାତ୍ର 2 ଜଣ ଶିକ୍ଷକ, ଯାହାକି ଆମେ 200 ମାର୍କରେ ପାଠ ପଢୁଛୁ। ଅଲଗା ଆମ ଟୋଟାଲି ମାର୍କ 600, ଯେହେତୁ ଆମେ 200 ମାର୍କ ପାଠ ପଢୁଛୁ, ଅଲଗା 400 ମାର୍କ ଆମେ କ'ଣ କରିବୁ?
ଇଏ କଳକଳା ନୋଡାଲ ହାଇସ୍କୁଲଟି ବହୁ ପୁରାତନ, ପଞ୍ଚାୟତର ବହୁ ପୁରାତନ ସ୍କୁଲ। ଏଠି ବର୍ତ୍ତମାନ 217 ଜଣ ପିଲା ପାଠ ପଢ଼ୁଥିଲା ବେଳେ ଶିକ୍ଷକଙ୍କର ଘୋର ଅଭାବ ହୋଇଛି। ଏଥିପାଇଁ ଆମେ ବାରମ୍ବାର ଡିଓଙ୍କୁ ଲେଖିଲା ପରେ ମଧ୍ୟ ଆମର ଡିଓ ମହୋଦୟ ଏଥିପାଇଁ କୌଣସି ଭ୍ରୂକ୍ଷେପ କଲେ ନାହିଁ। ଏଇ 4ଟି ପୋଷ୍ଟ ସେମାନେ ଫିଲ୍ଅପ୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ଗଣଧାରଣାରେ ଆମେ ରହିବୁ ଏବଂ ସ୍କୁଲ ଗେଟ୍ରେ ତାଲା ପଡ଼ିବ।
ଆମର 4 ଦିନିଆ ଜଣେ ସାର୍ଙ୍କୁ, ପାଲ ସାର୍ଙ୍କୁ ଡେପୁଟେସନ୍ ଅଣାଯାଇଛି। ତେଣୁ ଏଠି ଆମର ଆବଶ୍ୟକତା ଦୃଷ୍ଟି ରଖି ଡିଓଙ୍କ ସହିତ ମୁଁ କଥା ହେଇଛି। ଶନିବାର ଦିନ ଏଇ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଯାଇ ପହଞ୍ଚିବେ, ଏ ସ୍କୁଲର ସମସ୍ୟା ବିଷୟରେ ସେ ଅବଗତ କରାଇବେ। ଶନିବାର ଡିଓ ମହୋଦୟ ତାଙ୍କ ସହ ଆଲୋଚନା କରି ଏ ଶିକ୍ଷକ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଶା ପରବର୍ତ୍ତୀ ଖବରକୁ। ଓଡ଼ିଶା ପାଇପ୍ ଜଳ କୋରାପୁଟ ଜିଲ୍ଲା କର୍ମଚାରୀ ସଂଘର ଶୋଭାଯାତ୍ରା। ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଦରମା ପ୍ରଦାନରେ ଅବହେଳା, ଦରମା ବୃଦ୍ଧି କରିବା ସହ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଦାବି ରହିଛି ସଂଘର। ଏଥିସହ ସରକାର ଯଦି ପାଇପ୍ ଜଳ କର୍ମଚାରୀ ସଂଘର ଦାବି ନ ମାନନ୍ତି, ତେବେ ଆସନ୍ତା ଦୁର୍ଗାପୂଜା ବେଳେ କାର୍ଯ୍ୟ ବନ୍ଦ କରି ସମୂହ ଛୁଟିରେ ଯିବାକୁ ସଂଘ ଚେତାବନୀ ଦେଇଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଅବ୍ୟବସ୍ଥାକୁ ନେଇ ବିଜେପିର ଗଣଧାରଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 300 ଶଯ୍ୟା ବିଶିଷ୍ଟକୁ କାର୍ଯ୍ୟକାରୀ କରିବା, ଖାଲି ରହିଥିବା ଡାକ୍ତର ଏବଂ ଟେକ୍ନିସିଆନ୍ ପଦବୀ ପୂରଣ ପ୍ରଭୃତି 17 ଦଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟ ଚିକିତ୍ସାଳୟ ଆଗରେ ଗଣଧାରଣା ଦିଆଯାଇଛି। ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ଉପାଧ୍ୟକ୍ଷ କାଳିରାମ ମାଝୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଧାରଣାରେ ବସିବା ସହ ଏକ ଦାବିପତ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ରିଲେ ଅନଶନ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ଆମେ 7 ଦିନ ପରେ ପୁଣି ରିଲେ ଅନଶନ ଆରମ୍ଭ କରିବୁ। ତେଣୁ ଏହି ଦାବି ଗୁଡ଼ାକ ପୂରଣ ପାଇଁ ଆମେ ସରକାରକୁ ରାଜରାସ୍ତାରେ ଜଣାଇବା ପାଇଁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମେ ଧାରଣାରେ ବସିଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜଗନ୍ନାଥ ବଜାର ଛକରେ ଦୁର୍ଘଟଣା। କ୍ଷୀର ବୋଝେଇ ଗାଡ଼ି ଧକ୍କାରେ ଜଣେ ଗୁରୁତର। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦେଶରେ ୱାଲମାର୍ଟ, ଫ୍ଲିପକାର୍ଟ ଡିଲ୍ ଏବଂ ରିଟେଲ ବଜାରରେ ଏଫ୍ଡିଆଇର ପ୍ରବେଶକୁ ବିରୋଧ କରି ସର୍ବଭାରତୀୟ ବ୍ୟାପାରୀ ସଂଘର ଡାକରା। ଆସନ୍ତା 28 ତାରିଖରେ ଭାରତରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦକୁ Rourkela Confederation of India Traders ସଂଘ ପକ୍ଷରୁ ସମର୍ଥନ ଦିଆଯାଇଛି। ଏହି ଆନ୍ଦୋଳନକୁ ସ୍ୱଦେଶ ଜାଗରଣ ମଞ୍ଚ, ରାଉରକେଲା ଶିଳ୍ପ ବଣିକ ସଂଘ ଏବଂ ଇସ୍ପାତ ମାର୍କେଟ ବ୍ୟବସାୟୀ ସଂଘ ଓ ଅନ୍ୟାନ୍ୟ ବହୁ ସଂଗଠନ ସମର୍ଥନ ଜଣାଇଛନ୍ତି। ବ୍ରାହ୍ମଣୀ କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏବଂ ଆଖପାଖ ଅଞ୍ଚଳର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଆସନ୍ତା 28 ତାରିଖରେ ବନ୍ଦ ରହିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି।
ବଡ଼ ବଡ଼ ଅଲଗା ଅଲଗା ଆସୋସିଏସନ୍ ଅଛନ୍ତି, କେମିଷ୍ଟ ଡ୍ରଗିଷ୍ଟ ଅଛନ୍ତି, ମୋଟର ପାର୍ଟ ଡିଲର ଆସୋସିଏସନ୍ ଅଛନ୍ତି, FMCG association ଅଛନ୍ତି। ତା ଛଡ଼ା ଯେଉଁ ସ୍ୱଦେଶୀ ଜାଗରଣ ମଞ୍ଚ ଅଛି ସାରା ଭାରତବର୍ଷରେ, ସେମାନେ ମଧ୍ୟ ଆମକୁ ଏଇ ଆନ୍ଦୋଳନରେ ବନ୍ଦ ଡାକରାରେ ସମର୍ଥନ ଦେଇଛନ୍ତି।
ମିଳିତ ମଞ୍ଚର ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ କଲେଜ ଏବଂ ସ୍କୁଲର କର୍ମଚାରୀ ନିଜ ନିଜ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଫିସ ସମ୍ମୁଖରେ ବ୍ଲକଗ୍ରାଣ୍ଟ ଶିକ୍ଷା ଅନୁଷ୍ଠାନର କର୍ମଚାରୀମାନେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବା ନେଇ ସୂଚନା ଦିଆଯାଇଛି।
ସମଗ୍ର ରାଜ୍ୟରେ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜ ଶିକ୍ଷକଙ୍କ ଧାରଣା ଚାଲୁ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବ୍ଲକର ବିଓ ଅଫିସ ସମ୍ମୁଖରେ ଶିକ୍ଷକମାନେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନାରାବାଜି ଦେବା ସହ ଧାରଣା ଦେଇଥିଲେ। ଧାରଣାରେ ବସି ରହିଥିବା ଅଧ୍ୟାପକ ଏବଂ ଶିକ୍ଷକମାନେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ସମାନ ଦରମା ଦାବିରେ ଜଗତସିଂହପୁର ଜିଲ୍ଲାର ସମସ୍ତ 8ଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଶିକ୍ଷକ ମଞ୍ଚ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚାକିରି ସର୍ତ୍ତାବଳୀ ଲାଗୁ, ପେନ୍ସନ୍ ପ୍ରଦାନ ପ୍ରଭୃତି ଶିକ୍ଷକମାନଙ୍କର ଦୀର୍ଘଦିନର ଦାବିଗୁଡ଼ିକୁ ନେଇ ବିକ୍ଷୋଭ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। 1200 ବେଆଇନ ଦେଶୀ ମଦ ଜବତ। ଭଦ୍ରକ ବାଇପାସ୍ ଛକ ନିକଟରୁ ଚୋରା ଚାଲାଣ ବେଳେ ଜବତ କଲା ଅବକାରୀ ବିଭାଗ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ସଂସ୍ଥା ପକ୍ଷରୁ ଚଢ଼ାଉ କରି ମଦ ସହ ଏକ ବୋଲେରୋ ଗାଡ଼ି ଜବତ କରାଯାଇଛି। ଏ ଘଟଣାରେ ଅବକାରୀ ବାଲେଶ୍ୱର ରେମୁଣା ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଛି। ପାରାଦୀପ ପୌର ପରିଷଦ କଲ୍ୟାଣ ମଣ୍ଡପରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପର ପରିବେଶ ମଞ୍ଜୁରୀ ନିମନ୍ତେ ଆବଶ୍ୟକ ପଡ଼ୁଥିବା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ରାଜ୍ୟ ପ୍ରଦୂଷଣ ଅଧିକାରୀ ମୁକେଶ ମହାଲିଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭିତରଗଡ଼ ଅଞ୍ଚଳରେ ହେବାକୁ ଥିବା କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ନିମନ୍ତେ କରାଯାଇଛି। ଏହି ଶୁଣାଣିକୁ କିଛି ଲୋକେ ସ୍ୱାଗତ କରିଥିବା ବେଳେ ପାରାଦୀପ ଉପକଣ୍ଠ ରଙ୍ଗିଆଗଡ଼ର କିଛି ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ କାମାକ୍ଷାନଗର ଉପଖଣ୍ଡରେ ଥିବା 4ଟି ତହସିଲକୁ ନେଇ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ ଏବଂ ପରଜଙ୍ଗକୁ ନେଇ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକମାନେ ଉପସ୍ଥିତ ରହିଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଗତ ମାସ 17 ତାରିଖରେ ବଲାଙ୍ଗୀରରେ 9ଟି ଟ୍ରକରେ 7840ଟି ଇଭିଏମ୍ ପହଞ୍ଚିଥିଲା। ସେସବୁକୁ ନିର୍ବାଚନ କାର୍ଯ୍ୟାଳୟ ନିକଟରେ ସୁରକ୍ଷା ଭିତରେ ରଖାଯାଇଥିଲା। ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଉପସ୍ଥିତିରେ ଇଭିଏମ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଇସିଆଇଏଲ୍ରୁ 3 ଜଣ ଇଞ୍ଜିନିୟର ଆସି ଇଭିଏମ୍ଗୁଡ଼ିକୁ ଟିକିନିଖି ଯାଞ୍ଚ କରୁଛନ୍ତି। ମେସିନ୍ଗୁଡ଼ିକ ଠିକ୍ଠାକ୍ କାମ କରୁଛି କି ନାହିଁ, କେଉଁ ମେସିନ୍ର କ'ଣ ସବୁ ତ୍ରୁଟି ରହିଛି, ସେସବୁକୁ ଯାଞ୍ଚ କରାଯାଉଛି। ନିୟମ ମୁତାବକ ଜିଲ୍ଲା ବିଭିନ୍ନ ରାଜନୈତିକ ପାର୍ଟିର କର୍ମକର୍ତ୍ତା ଏବଂ ଗଣମାଧ୍ୟମର ଉପସ୍ଥିତିରେ ଇଭିଏମ୍ଗୁଡ଼ିକୁ ସିଲ୍ ହୋଇଥିବାରୁ କୋଠରୀରୁ ବାହାରକୁ ଅଣାଯାଇଥିଲା। ଆଉ ତାପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲେଶ୍ୱର ସଦର ଥାନା ସୁନ୍ଦୁରୀ ଗାଁରେ ଅଭାବନୀୟ ଘଟଣା। ଅନୈତିକ ସମ୍ପର୍କ ଅଭିଯୋଗରେ ସ୍ତ୍ରୀକୁ ପିଟିଲା ସ୍ୱାମୀ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ତପନ ସିଂ ଏଭଳି ଉନ୍ମୁକ୍ତ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୋଲିସ ତପନ ସିଂଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଆମର ଗୋଟେ ୟୁଡି କେସ୍ ହେଇଥିଲା, ମୁଁ ଆସିଥିଲି ଡିଏଚ୍ଏଚ୍। ଏଠି ଖବର ପାଇଲି ଯେ ସଦର ଥାନା ସୁନ୍ଦରୀ ଅଞ୍ଚଳର ଗୋଟିଏ ସ୍ୱାମୀ ତାର ସ୍ତ୍ରୀକି ମାନେ ପିଟିକିରି ଏଭଳି ଆଘାତ କରିଛି। ସେ ବର୍ତ୍ତମାନ ମାନେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛି। ତେଣୁ ତା ଦେହ ହାତ ବି ବ୍ଲଡ଼ ଲାଗିଥିଲା, ତେଣୁ ତାକୁ ଆମେ ଡିଟେନ୍ କରି ରଖିଛୁ। ଖବର ସଦର ଥାନାକୁ ଖବର ଦେଇଛୁ, ତାଙ୍କ ଲୋକମାନେ।
ଚିକିତ୍ସାର ଅବହେଳା ଲାଗି ଜଣେ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ମୃତକ ଜଣକ ହେଲେ ବ୍ରହ୍ମଗିରିର ରମେଶ ଚନ୍ଦ୍ର ବେହେରା। ରମେଶଙ୍କୁ ସାପ କାମୁଡ଼ିବାରୁ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାରେ ଡାକ୍ତରଙ୍କ ଅବହେଳା ଲାଗି ରମେଶଙ୍କ ମୃତ୍ୟୁ ହୋଇଛି। ଏପରିକି ମୃତ୍ୟୁ ପରେ ମଧ୍ୟ ତାଙ୍କ ଶବକୁ କଟକ ରେଫର କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ସେ କ'ଣ କଲେ ସେ କଥା ସେ ଆମେ ତ ଜାଣିନୁ ନା। ଯେବେ କହିଲେ ତୁମେ ତରବର ନେଇଯାଅ, ଆମେ 108 ଡାକୁ, ତୁମେ ନେଇକି ପଳାଅ କଟକ। ଆମେ ବାଧ୍ୟ ସେ ରେଫର ଅର୍ଡ଼ର ଲେଖିଲେ, ଆମକୁ ଦେଇଦେଲେ। ଆମେ ବାଧ୍ୟ ସେ ଷ୍ଟ୍ରେଚର ଆଣି ଗାଡ଼ି ଡାକି ସବୁ ଲୋକ ବାହାର ଲୋକ, ସାଧାରଣ ବାହାର ଲୋକ କହିଲେ ସେ ତ ଆଉ ନାହିଁ, ତୁମେ ନେବ କାହିଁକି?
ଆମେ ଭାବୁଛୁ ଯେ ମୋଷ୍ଟ ପ୍ରୋବାବଲି ଏଇଟା କୋବ୍ରା ଟାଇପ୍ର ହେବ, କୋବ୍ରା ଟାଇପ୍ର ସ୍ନେକ୍ ବାଇଟ୍ ହେଇପାରେ, କାରଣ ଏଇଟା ବହୁତ ସିରିୟସ୍ ସ୍ନେକ୍। ଚିକିତ୍ସାରେ କୌଣସି ବିଳମ୍ବ ହେଇନାହିଁ।
ପୁରୀ ଜିଲ୍ଲାରେ ଅପରେସନ ପରି ଅନୁଯାୟୀ ପୋଲିସ ଏବଂ ଜିଲ୍ଲା ଶ୍ରମ ଅଧିକାରୀ, ଡିସିପିଓ ଏବଂ ସିଡବ୍ଲ୍ୟୁସିକୁ ନେଇ ଗଠିତ ମିଳିତ ଟାସ୍କଫୋର୍ସ ପୁରୀ, କୋଣାର୍କର ଚନ୍ଦ୍ରଭାଗା, କୋଣାର୍କ କାକଟପୁର, ଅସ୍ତରଙ୍ଗ ପ୍ରଭୃତି ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ଏବଂ ବେସରକାରୀ ଅନୁଷ୍ଠାନରେ ଚଢ଼ାଉ କରି 10ରୁ ଉର୍ଦ୍ଧ୍ୱ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏହି ଅପରେସନରେ ପୁରୀ ସିଟି ଡିଏସ୍ପି, ନିମାପଡ଼ା ଡିଏସ୍ପି ସାମିଲ ହୋଇଥିଲେ। ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।